ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଅଶରଣ ଶରଣ ପଦ୍ମ ପଳାଶ ଲୋଚନ ନଟପଟ ଲମ୍ପଟ ଭାନୁତ ଭବତଟ ପ୍ରଭୁ ଶ୍ରୀ ବ୍ରଜ ବିହାରୀ ରାସ ରଚନାକାରୀ ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ।
ନମସ୍ତେ ନମସ୍ତେ ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ, ଜ୍ଞାନୀ, ପଣ୍ଡିତ, ବ୍ରାହ୍ମଣ, ବୈଷ୍ଣବ, ସମସ୍ତ ପାଲାପ୍ରେମୀ ସଜ୍ଜନ ମଣ୍ଡଳୀଙ୍କୁ ମୋର ଅନନ୍ତ କୋଟି ନମସ୍କାର। ମୋ ଠାରୁ କନିଷ୍ଠ ଭାଇ ଭଉଣୀ ମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଗହଳ ଚହଳ କରିବାକୁ ସମୟ ନାହିଁ, ନିଜ ନିଜର ଆସନ ଗ୍ରହଣ କରି ବସ। ହୟୋ, ତୁମେ ସିନା ନୟାଗଡ଼ ପିଲା, ହୁଏତ 8-10 ବର୍ଷ ହବ ଢୁମ୍ପା ସଙ୍ଗୀତ ଗାଇବା ହଉଛି। ମୁଁ ହଉଛି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କ ଅଞ୍ଚଳର ପିଲା। ସାହସ ଅଛି ଯଦି ମଞ୍ଚ ସାମ୍ନାକୁ ଆସ, ବୈଷ୍ଣବ ପ୍ରଧାନଙ୍କ ଭଳିଆ ନୈଷଧ ଗାଇକି ଦେଖାଅ। ଆଉ ଢୁମ୍ପା ମୋ ବୋପାଲୋ ପାଲା। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ପଦୁଟିଏ କହିଲେ ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା। କେ ବୁଝିବ ତୋ, କାହାକୁ ହସାଉ କାହାକୁ କନ୍ଦାଉ,
କାହାକୁ କନ୍ଦାଉ,
କାହାର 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 ପୁଡ଼ାଉ ତୁ
ଭେଳାରେ, କେ ବୁଝିବ ତୋ ଲୀଳା ଖେଳା।
ଇଏ ହଉଛି ଠୁମ୍ପା। ଧନ୍ୟ ବିଧାତା ତୋର ଗତିରେ। ହେ ବିଧାତା, ହେ ନିୟନ୍ତା, ଯିଏ ବିଶ୍ୱକୁ ତିଆରି କରିଛି, ଯୋଉ କୃଷ୍ଣଙ୍କର ଶରୀରରୁ, ବିରାଟ ନାରାୟଣଙ୍କ ଶରୀରରୁ ଏ ସମଗ୍ର ବିଶ୍ୱ ଉତ୍ପନ୍ନ ହେଇଛି, ସେ ନାରାୟଣ କଣ କରନ୍ତି, ତାଙ୍କ ଗତିଟା ଆମେ ଜାଣିପାରିବାନି। କାହାକୁ ହସାଇବେ, କାହାକୁ ବାପା କନ୍ଦେଇ ଦେବେ। ତୁମେ ମୁଣ୍ଡ ପିଟି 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 ଯେତେ ଡାକ ଜମା ଶୁଣିବେନି। ଆଉ ଜଣେ ଜଣେ ଧନୀ ଲୋକ ତେଲିଆ ମୁଣ୍ଡରେ ତେଲ ଭଳିଆ ନାରାୟଣ ତାକୁ ଚାଲିଥିବେ। ତେଣୁ ସେ ଯୋଉ ନାରାୟଣ ଆଜି କୃଷ୍ଣ ରୂପରେ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରୁଥିଲେ, ଯାହାକୁ ଆମର ଶ୍ରଦ୍ଧେୟ ସୁଧାଂଶୁ ବାବୁ ଆଲୋଚନା କଲେ, ଦୁଃଖ ଲାଗିଲା। କୃଷ୍ଣଙ୍କ ବିଷୟରେ ଏତେ ବିଷୟ ବୋଲା ହେଲା, ଏତେ ପଦ ବୋଲା ହେଲା, କୃଷ୍ଣ ତ କେମିତିଆ ଦେଖିବାକୁ ଟିକେ ବୋଲିଲେନି। ବାପା ବୋଲିଛନ୍ତି କୃଷ୍ଣ ଦେଖିବାକୁ କେମିତିଆ? ମଉସା ବୋଲିଛନ୍ତି କାହିଁକ? ଆଉ କଣ ପୁରସ୍କାର ବୁଳାଇ ଦେଇଛ? ଆମ ବେଳକୁ ପଇସା ନାହିଁ, ଦବ ତ? ଚୁପ୍, ସିଏ ମୋ ସାନ ଭାଇ। ପଦୁଟିଏ ଲେଖିଲେ କବି ଦୀନକୃଷ୍ଣ ଦାସ, କୃଷ୍ଣଙ୍କର ରୂପଟା ଦେଖିବାକୁ କେମିତିଆ? ଆମେ କୃଷ୍ଣଙ୍କୁ ସିନା ଦେଖିଲେ ତାଙ୍କୁ ପୂଜା କରିବା, ଆଉ ନ ଦେଖିକିନା ଇଏ ମୂର୍ତ୍ତି କି କହିଦେବା ଆମେ କୃଷ୍ଣ, ହବ? କୃଷ୍ଣଙ୍କ ରୂପ ଦେଖିବାକୁ କେମିତିଆ କହିଲେ ଦୀନକୃଷ୍ଣ ଦାସ। କହିଲା ତଳିତାଞ୍ଜନ ପ୍ରକାର ହୋ, ତଳିତା
ପ୍ରକାର
ପ୍ରତୀକ ରୁଚିର ତର ଗୋକୁଳ କୁଳାବତାର ଆୟୁଧ ବେଣୁ ଭଲାରେ ଭଲା,
ଆୟୁଧ ବେଣୁ ଆଥାରେ ଭଲା, ଆୟୁଧ ବେଣୁ।
ଶିରମଣି କେକି ପୁଛ ହୋ, ଲମ୍ପଟ ଷଣ୍ଢା ବକା ହତ୍ୟା ଭାର ଗୁହା। ଯୋଉ ପ୍ରଭାସ କ୍ଷେତ୍ରରେ ପ୍ରଭୁ କୃଷ୍ଣ ଯଜ୍ଞ କରୁଥିଲେ, ତାଙ୍କ ରୂପ ଦେଖିବାକୁ କେମିତି? ଦଳିତାଞ୍ଜନ ପ୍ରକାର। ଦଳିତାଞ୍ଜନ କହିଲେ ଆପଣ ଭାଇନା ହାତରେ କଳା ନେବେ, କଳାକୁ ହାତରେ ଦଳି ଦେବେ, ଯୋଉ ରୂପ ହବ ପ୍ରଭୁ କୃଷ୍ଣଙ୍କର ରଙ୍ଗ ସେହିପରି। ପ୍ରତୀକ ରୁଚିରତର, ଅର୍ଥାତ୍ ତାଙ୍କର ରୂପର ପ୍ରତୀକ କୃଷ୍ଣ ବର୍ଣ୍ଣ। ଗୋକୁଳ କୁଳାବତାର ଆୟୁଧ ବେଣୁ, ସେ ହଉଛନ୍ତି ଗୋପାଳ କୁଳର ଅବତାର, ଆଉ ତାଙ୍କର ଆୟୁଧ ହେଲା ବେଣୁ। ମୁଣ୍ଡରେ ବାପା ରାଜା ମାନେ କଣ ପିନ୍ଧନ୍ତି? ରାଜା ମାନେ ମୁଣ୍ଡରେ ମଉସା କଣ ପିନ୍ଧନ୍ତି? ମକୁଟ ତ। ସିନ୍ଦୁରେ ଚ ବିନା ନାରୀ, ତିଳକେନ ବିନା ଦ୍ୱିଜ, ମୁକୁଟ ବିହୀନ ରାଜା, ମୁଖ ଚଣ୍ଡାଳ ଦର୍ଶନ। ସିନ୍ଦୁରେ ଚ ବିନା ନାରୀ, ମା ଯେଉଁ ସଧବା ନାରୀ ମସ୍ତକରେ ସିନ୍ଦୁରକୁ ଭଲ ରୂପରେ ଧାରଣ କରେ ନା, ଯେଉଁ ବ୍ରାହ୍ମଣ ମସ୍ତକରେ ତିଲକକୁ ଧାରଣ କରେ ନା, ଯେଉଁ ରାଜା ମସ୍ତକରେ ମୁକୁଟକୁ ଭୂଷଣ ରୂପରେ ବ୍ୟବହାର କରେ ନା, ତା ମୁହଁ ଦେଖିବା ଚଣ୍ଡାଳ ମୁଖ ଦେଖିବା ସାଙ୍ଗରେ ସମାନ। ଆଙ୍କୁ ଏକୁଟିଆ ଶ୍ଲୋକ ଆସେ। ହଉ ହଉ ହଉ, ଗୋଟିଏ ଦିନ ତ। ତେଣୁ କୃଷ୍ଣ ଯିଏ ଥିଲେ ଦ୍ୱାରକାଧୀଶ, ତାଙ୍କର ମୁଣ୍ଡରେ ମକୁଟ ଶୋଭା ପାଉନଥିଲା, ଶୋଭା ପାଉଥିଲା ମୟୂର ପୁଚ୍ଛ, ବେକରେ ଥିଲା କାଇଁଚ ମାଳି। ଆଉ ଷଣ୍ଢାସୁର, ବକାସୁର ସମସ୍ତଙ୍କୁ ମାରିଲା ବାଲା ହଉଛି ସେ ରୂପ। ସେଇ କୃଷ୍ଣ ଭଗବାନ ଆଜି ପ୍ରଭାସ କ୍ଷେତ୍ରରେ ଯଜ୍ଞ କରିଥିଲେ। ହଉ ହଉ ହଉ, ଇଏ କଣ ଆଜିକାଲି ଛାତିରେ ଲଗେଇବା ଅଭ୍ୟାସ ହେଲାଣି? ନା ନା, ଆମର ଏତେ ବଡ କଥା କୁହ ନା, ଆମେ ପାରିବୁନି। ସିଏ ବଡ ଗାୟକ ହୁଅନ୍ତୁ, ଆମେ ଛୋଟିଆ ହଉ। ଗାୟକ ଗୋଟିଏ କଥା କହିଲେ, ରାଧା କୃଷ୍ଣଙ୍କର ସମ୍ପର୍କଟା କଣ? ଏ ଯୋଉ ରାଧାଙ୍କୁ ଆମେ ପୂଜା କରୁଛେ, ରାସ ରାସେଶ୍ୱରୀ ରାଧା, ସେ ରାଧା କିଏ? ଆପଣ ଶିବ ମନ୍ଦିର ଯାଇଥିବେ, ଶିବ ମନ୍ଦିରରେ ତ ଶିବଙ୍କର ଲିଙ୍ଗ ପୂଜା ହୁଏ, କିନ୍ତୁ ଯେଉଁଠାରେ ଶିବଙ୍କର ପ୍ରତିମୂର୍ତ୍ତି ଥାଏ, ଶିବଙ୍କର ବାମ ପାର୍ଶ୍ୱରେ ବାପା କିଏ ପୂଜା ପାଆନ୍ତି? ଶିବଙ୍କ ପାଖରେ କିଏ ପୂଜା ପାଆନ୍ତି? ପାର୍ବତୀ। ବାପା, ତୁମେ ବିଷ୍ଣୁ ମନ୍ଦିର ଯାଇଥିବ, ବିଷ୍ଣୁଙ୍କ ପାଖରେ କିଏ ପୂଜା ପାଆନ୍ତି? ଲକ୍ଷ୍ମୀ। କଥାଟାକୁ ଟିକେ ଆମର ମୁଣ୍ଡରେ ପୁରେଇବେ। ଯଦି ଗାୟକ ଆଉ ଶ୍ରୋତାମାନଙ୍କ ଭିତରେ ସମ୍ବନ୍ଧ ନ ରହିଲା, ମୁଁ ଖାଲି ଠିଆ ହେଇକି ଗାଇକି ପଳେଇବି, ସେ କଣ ପାଲା ହବ? ଆପଣ ମାନେ କିଛି ବୁଝିପାରିବେନି। ପୁଅ, ରାମଙ୍କ ପାଖରେ ସେ କିଏ ପୂଜା ହୁଅନ୍ତି? ସୀତା। ଯଦି ଶିବଙ୍କ ପାଖରେ ପୂଜା ହୁଅନ୍ତି ପାର୍ବତୀ, ନାରାୟଣଙ୍କ ପାଖରେ ପୂଜା ହୁଅନ୍ତି ଲକ୍ଷ୍ମୀ, ରାମଙ୍କ ପାଖରେ ପୂଜା ହୁଅନ୍ତି ସୀତା, ସେମାନେ ସମ୍ପର୍କରେ କଣ? ରାମ ସୀତାଙ୍କର ସମ୍ପର୍କ କଣ? ବିଷ୍ଣୁ ଆଉ ଲକ୍ଷ୍ମୀଙ୍କ ସମ୍ପର୍କ କଣ? ଶିବ ପାର୍ବତୀଙ୍କ ସମ୍ପର୍କ କଣ? ଆଚ୍ଛା,
ବିଶେଷ ଘୋଷଣା, ବିପିନି ମଳିକି କଣ୍ଟିପୁର ସାରଙ୍କ ପାଲାରେ ମୁଗ୍ଧ ହୋଇ 220 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବି।
ହଉ, ସେ ବିପିନ ବାବୁଙ୍କର ପ୍ରଭୁ ସତ୍ୟନାରାୟଣ, ମା ଜୟଦୁର୍ଗା ସର୍ବାସ୍ମିନ କାଳେ କଲ୍ୟାଣ ବିଧାନ କରନ୍ତୁ।
ହେଲା।
ତାଙ୍କୁ ନାରାୟଣ ଚକ୍ର ଘୋଡେଇ ଶଙ୍ଖ ଆଢୁଆଳରେ ରଖନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ରଖନ୍ତୁ,
ସର୍ବେ ବୋଲ ନନ୍ଦେ କବାର।
ହରି ହରି ବୋଲ। ଦେଖିବା ସାରେ, ବିପିନ ଭାଇଙ୍କ ହାତ ବହି ନେଲା, ବେପାର କେମିତି କଣ ହଉଛି?
ହଉ ହଉ ହଉ। ଆପଣ ଦେଖିଛନ୍ତି ଲକ୍ଷ୍ମୀଙ୍କ ପାଖରେ ନାରାୟଣ, ସୀତାଙ୍କ ପାଖରେ ରାମ, ଶିବଙ୍କ ପାଖରେ ପାର୍ବତୀ। ସେମାନେ ସମ୍ପର୍କରେ ହଉଛନ୍ତି ସ୍ୱାମୀ ଆଉ ସ୍ତ୍ରୀ। ହେଲେ ଆଜ୍ଞା କୃଷ୍ଣଙ୍କ ପାଖରେ କି ରାଧା ପୂଜା ହେଲେ? ରାଧା କଣ କୃଷ୍ଣଙ୍କ ସ୍ତ୍ରୀ? ଛୁଆ ନେଲ ପୋଖରୀ ବୁଡେଇ ତମ ଗାଁରେ ଛାଡ କୁଆଡେ ଯାଉଛୁ? ଚୁପ୍। ହଁ ଶୁଣ, ରାଧା କୃଷ୍ଣଙ୍କର ସମ୍ପର୍କକୁ ଆମେ ଯଦି ନ ଜାଣିପାରିବା, ଏଭଳି ଭାବରେ ଶସ୍ତା କରିଦେବା ପାଲାକୁ ତୁମ ଭଳି ଜଣେ ଜ୍ଞାନୀ ପିଲା, ତାହେଲେ ଦର୍ଶକମାନେ ଆମଠାରୁ କଣ ଆଶା କରିବେ? ପ୍ରକୃତରେ ରାଧା କୃଷ୍ଣଙ୍କର ସମ୍ପର୍କ କଣ ଆମେ ପ୍ରଥମେ ଜାଣିବା। ଆମେ ଯଦି ମୂଳକୁ ନ ଜାଣିବା ଆଉ ଡାଳକୁ ଧରିଲେ ଆଜ୍ଞା କଣ ହବ? ଭାଗବତର ମୂଳକୁ ନ ଜାଣିଲେ ସାର କିଛି ଆସିବନି। ତେଣୁ ପ୍ରକୃତରେ ରାଧା କୃଷ୍ଣଙ୍କର ସମ୍ପର୍କଟା କଣ? କବି ହେଲେ ବଳରାମ ଦାସ, ଗୋଟିଏ ପଦ ଲେଖିଲେ। କିଏ କବି ହେଲେ? କିଏ? ବଳରାମ ଦାସ। ରାଧା କୃଷ୍ଣଙ୍କର ସମ୍ପର୍କ କଣ କହିଲା ରାଧା କୃଷ୍ଣ ଦୁହେଁ ଭାଇ
ଦେଖିବା। ଭଉଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ଏହା
ନ ଜାଣନ୍ତି ଗୋପ ତରୁଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ।
କହିଲା ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେଁ ଭାଇ।
କୁଆଡେ ଅନେଇଛ ସଡୁ?
ବ୍ରେକ୍
ନା। କହିଲା ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେଁ ଭାଇ,
ଏହା ନ ଜାଣନ୍ତି ଗୋପ
ତରୁଣୀ, ଏହା ନ ଜାଣନ୍ତି ଗୋ।
ରାଧା କୃଷ୍ଣଙ୍କର ସମ୍ପର୍କଟା କଣ? ଭାଇ ଆଉ ଭଉଣୀ। ଆମେ ଏକଥା ମା ଶୁଣିଥିଲେ? କେମିତି ହେଲା ସମ୍ପର୍କ? ବଳରାମ ଦାସ ଜଣେ ସିଦ୍ଧ ସାଧକ ଏତେ ବଡ କଥା କହିଦେଲେ। ଭାଇ କହୁଥିଲେ ବିଦ୍ୟାରେ ବିବାଦ ନିଶ୍ଚିନ୍ତ। ଯେତେବେଳେ ବଳରାମ ଦାସ କଥା କହିଲେ, ମୋ ଅଞ୍ଚଳର ଗ୍ରୀବାଣ ପ୍ରତିଭା, ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ, ଆଷ୍ଟ୍ରୋଲୋଜିଷ୍ଟ, ପାନିଷ୍ଟ, ଭବିଷ୍ୟତକାର ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ କଥା କହିଲେ, ରାଧାକୃଷ୍ଣଙ୍କର ସମ୍ପର୍କ କଣ? ଅଚ୍ୟୁତାନନ୍ଦ ପଦେ କହିଲେ, ରାଧା ଠାରୁ କୃଷ୍ଣ ହୋଇଲା ଜାତ, ରାଧା ଠାରୁ କୃଷ୍ଣ ହୋଇଲା ଜାତ,
ରାଧା ଠାରୁ କୃଷ୍ଣ ହୋ,
ତାଙ୍କ ସୁତ କଲା କଂସକୁ ହତ। ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ତାଙ୍କ ସୁତ କଲା କଂସକୁ ହତ। ରାଧାଙ୍କର ପୁଅ କାଳେ କୃଷ୍ଣ, ଏକଥା କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ। ବଳରାମ ଦାସ କହିଲେ ଭାଇ ଭଉଣୀ, ଅଚ୍ୟୁତାନନ୍ଦ କହିଲେଣି ଆଜ୍ଞା ମା ପୁଅ। ଆମେ ଶୁଣିଛେ ରାଧାକୃଷ୍ଣ ସମ୍ପର୍କ ମାଇ ଭଣଜା, ଶୁଣିଛେ ନା? ପୁଣି ଆଉ ଜଣେ ଖୋର୍ଦ୍ଧା ଜିଲ୍ଲାର କବି ଶିଶୁ ଅନନ୍ତ, ସିଏ କହିଲେ ଇଏ ମାଇ ଭଣଜା ନୁହନ୍ତି, ମା ପୁଅ ନୁହନ୍ତି, ଭାଇ ଭଉଣୀ ନୁହନ୍ତି, ତେବେ ପ୍ରକୃତରେ ୟାଙ୍କର ସମ୍ପର୍କ କଣ? ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ କହିଲେ ପ୍ରକୃତି ପୁରୁଷ ଲାଗିଛି ଖେଳ,
ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ପୁରୁଷ
ନାରୀ ପୁରୁଷରେ ପ୍ରେମ ଉଜ୍ଜଳ,
ନାରୀ ପୁରୁଷରେ ପ୍ରେମ।
ପ୍ରକୃତି ପୁରୁଷ ଲାଗିଛି ଖେଳ। ରାଧା ହଉଛନ୍ତି ପ୍ରକୃତି, ଆଉ ପୁରୁଷ ହଉଛନ୍ତି କିଏ ନା କୃଷ୍ଣ। ପ୍ରକୃତି ପୁରୁଷର ମିଳନରେ ବ୍ରହ୍ମାଣ୍ଡର ଉତ୍ପତ୍ତି
ହେଲା ହେଲା।
ରାଧାକୃଷ୍ଣଙ୍କର ସମ୍ପର୍କ କହିଲେ ସ୍ୱାମୀ ସ୍ତ୍ରୀ, ଜଣେ କହିଲେ ମାଇ ଭଣଜା, ଜଣେ କହିଲେ ସ୍ୱାମୀ ସ୍ତ୍ରୀ, ଜଣେ କହିଲେ ଆଜ୍ଞା ଭାଇ ଭଉଣୀ, ଜଣେ କହିଲେଣି ମା ପୁଅ। ଭାଇନା କୋଉଟା ଠିକ? ପ୍ରକୃତରେ ରାଧା କିଏ? ଗୋଟିଏ ଶ୍ଲୋକ ଲେଖିଛନ୍ତି ମହର୍ଷି ଗାର୍ଗ, କହିଲେ ଉତ୍ସୃଷ୍ଟ ନତିରା ଶବ୍ଦ ଧାରଣେ ପୋଷଣେ ଚଧା ତଦଗତି ରୀତି ସମ୍ପନ୍ନା ନାମ୍ନା ଏବ ଗରୀୟସୀ। ଉତ୍ସୃଷ୍ଟ ନତିରା ଶବ୍ଦ, ଯଦି ଶବ୍ଦମାନଙ୍କ ଭିତରେ ଉତ୍କୃଷ୍ଟ ଶବ୍ଦ କିଛି ଥାଏ ତାହା ହଉଛି ରା। ଜୟଗୁରୁମାନଙ୍କର ଆରାଧ୍ୟ ସେଇ ରା। ତେଣୁ ରା ଶବ୍ଦଟା ହଉଛି କଣ ନା ଉତ୍କୃଷ୍ଟ ଶବ୍ଦ ବା ଉତ୍କୃଷ୍ଟ ଶବ୍ଦ। ଧାରଣେ ପୋଷଣେ ଚଧା, ସେ ରା ଶବ୍ଦକୁ ଯିଏ ଧାରଣ କରେ ସିଏ ଆଜ୍ଞା ହବ ରାଧା। ରାଧାଙ୍କର ଜନ୍ମକୁ ନେଇ ଅନେକ ପ୍ରକାର ଲୋକ କଥା ଅଛି, କିନ୍ତୁ ଯଦି ଆମେ ଦୁର୍ଗା ତତ୍ତ୍ୱକୁ ଦେଖିବା, ଏଠି ବାପା ତିନି ଜଣ ପୂଜା ହଉଛନ୍ତି। ଚଣ୍ଡୀ ପାଠ ଯେତେବେଳେ ଭାଇନା ଆମର ଏଠି କରୁଥିଲେ, କାଲି ପୂର୍ଣ୍ଣାହୁତି ହୋଇଛି।
ଆଜ୍ଞା ଆଜ୍ଞା।
ତିନିଟା ଚରିତ୍ର ମାର୍କଣ୍ଡେୟ ପୁରାଣର ଯୋଉ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ ଆମେ କରୁଛେ, ତିନି ଜଣ ଦେବୀ ହଉଛନ୍ତି ତାର ଆରାଧ୍ୟା। ତିନି ଜଣଙ୍କର ମିଳିତ ରୂପ ହଉଛନ୍ତି ମା ଦୁର୍ଗା। କହିଲେ ମହାକାଳୀ ଆଉ ମହାଲକ୍ଷ୍ମୀ ସଙ୍ଗେ ସରସ୍ୱତୀ ହେଲେ ଏକ, ତିନି ଶକ୍ତିରେ ଯେ ଦୁର୍ଗା ଜନ୍ମିବ ପ୍ରତ୍ୟକ୍ଷ। ବ୍ରହ୍ମା ଆଉ ବିଷ୍ଣୁ ମହେଶ୍ୱର ସଙ୍ଗେ ଏକ ଯେବେ ହୋଇଯିବ, ଦୁର୍ଗାଙ୍କ ଶରୀରେ ତେଜ ପ୍ରକଟ ହୋଇବ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଇଏ ତିନି ଶକ୍ତି ଯୋଉ ପର୍ଯ୍ୟନ୍ତ ଏକତ୍ର ହେବେ ନାହିଁ ସେ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ରୂପ ପ୍ରକଟ ହେବ ନାହିଁ।
ଆଜ୍ଞା ଆଜ୍ଞା।
ତିନିଟା ଶକ୍ତି ଆଜ୍ଞା ହଉଛନ୍ତି ଦୁର୍ଗାଙ୍କର ମୂଳ। ଆଉ ଦୁର୍ଗାଙ୍କ ଶରୀରରେ ଯେଉଁ ତେଜ ଆମେ ଦେଖୁଛେ, ଧ୍ୟାୟେତ୍ ସୁବର୍ଣ୍ଣ ବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀ, ଏ ଯୋଉ ସୁବର୍ଣ୍ଣ ରୂପ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କ ସମିଶ୍ରଣର ରୂପ ହଉଛି ଦୁର୍ଗାଙ୍କର ତେଜ।
ହେଲା।
ଦୁର୍ଗାଙ୍କ ହାତରେ ଯେଉଁ ଅସ୍ତ୍ର ଶସ୍ତ୍ର ପୂଜା ପାଉଛି, ଇନ୍ଦ୍ର ପ୍ରଦାନ କରିଛନ୍ତି ବଜ୍ର, ଶିବ ପ୍ରଦାନ କରିଛନ୍ତି ସର୍ପ ଆଉ ଶୂଳ, ନାରାୟଣ ଦେଇଛନ୍ତି ଚକ୍ର, କୁବେର ଦେଇଛନ୍ତି ଗଦା, ପରଶୁରାମ ଦେଇଛନ୍ତି ଧନୁ।
ଆଜ୍ଞା ଆଜ୍ଞା। ହେଲା ହେଲା। ହେଲା ହେଲା।
ତେଣୁ ବିଭିନ୍ନ ଶକ୍ତିଙ୍କର ସମାହାର ହଉଛନ୍ତି ମା ଦୁର୍ଗା।
ଦୁର୍ଗା।
ସେହି ନ୍ୟାୟରେ ମା ରାଧାଙ୍କର ମଧ୍ୟ ଜନ୍ମ ବୃତ୍ତାନ୍ତ ଅତ୍ୟନ୍ତ ଗୋପନ।
ଆଜ୍ଞା ଆଜ୍ଞା।
ସୁଧାଂଶୁ ବାବୁ ଏଠି କହିଲେ ମତେ ଲାଗୁଛି କହିଲା ଭଳିଆ। କିଏ ସୁଧାଂଶୁ ବାବୁଟି? ନା ମୋ ଭାଇ କାହିଁ ଲୁଚିବ? ଇରେ ଡରନା ଡରନା, ବସରେ କମ୍ପ୍ରମାଇଜ କରିଦବା।
ଯାଉନା, ଖାଇକି ଶୋଇବ।
ଯେ ମହିଷାସୁରକୁ ମାରିଛନ୍ତି ମା ଦୁର୍ଗା ନନା, ମାଙ୍କ ରୂପ ତ ସେଇଆ, ମହିଷାଂ ସିଂହ ବାହିନୀ। ମହିଷାସୁରକୁ ଆମେ ଦେଖିଛେ ମାରୁଛନ୍ତି ମା ଦୁର୍ଗା। ପ୍ରକୃତରେ କଣ ମହିଷାସୁରକୁ ମା ଦୁର୍ଗା ମାରିଛନ୍ତି? ମହିଷାସୁରକୁ ମାରିବାର ଶକ୍ତି ମା ଦୁର୍ଗାଙ୍କ ପାଖରେ ନାହିଁ, କି କଂସକୁ ମାରିବାର ଶକ୍ତି କୃଷ୍ଣଙ୍କ ପାଖରେ ନାହିଁ।
ଆପଣମାନେ ଉତ୍କଣ୍ଠିତ ହେଲେଣି ବିଷୟ ଯିବାକୁ। ଅଳ୍ପ ସମୟ ମା ଦୁର୍ଗାଙ୍କ ବିଷୟରେ ଆଲୋଚନା ଯଦି ନ କରିବା ଆଜ୍ଞା ବୃଥା କଥା ହବ। କବି କହିନାହାନ୍ତି, କହିଲା ଯାହାର ଖାଇବ ତାର ନ ନେଲେ ନାମ, ଦୁନିଆ କହଇ ତାକୁ ନିମକ ହାରାମ। ଆମେ ଯାର ଲୁଣ ଖାଇବା, ମା ଦୁର୍ଗା ପାଇଁ ଏଠି ଏତେ ବଡ ଆୟୋଜନ, ଏତେ ବଡ ପାଲା, ଏତେ ଲୋକ ବସିଛନ୍ତି, ମୋ ମା କଥା ଯଦି ବିପଦ ତୁଣ୍ଡରେ ନ ଧରିବି, ଇଏ ପିଣ୍ଡକୁ ମା କଲ୍ୟାଣ କରିବ ତ ନର୍କରେ ପକେଇଦବ ମା। ସାବଧାନ ସୁଧାଂଶୁ, ଯେଉଁ ଠାକୁରଙ୍କ ପାଖରେ ପାଲା ପରିବେଷଣ କରିବ, ବଡ ଭାଇ ରୂପରେ କହୁଛି, ପ୍ରଥମେ ତାଙ୍କ ଚରିତ୍ରକୁ ଚିତ୍ରଣ କରିବ। ମାଙ୍କ ପାଖରେ କଲେ ମାଙ୍କର, ବାପାଙ୍କ ପାଖରେ କଲେ ବାପାଙ୍କର। ଆଉ ସେ କଥା ନ କରି ଆମେ ଯଦି ଇଆଡେ ସିଆଡେ ହବା, ନବୀନ ପଟ୍ଟନାୟକ ଅବସ୍ଥା ଆମର ହୋଇବ। ମନେ ଭାବେ ରାଜା ହବ, ତଳେ ସେ ବସିବ। ନବୀନ ପଟ୍ଟନାୟକ ଯେମିତି ମନେ ମନେ ଭାବିଥିଲେ ଯେ ମୋ ପାଖରେ ତ ସମସ୍ତେ ଅଛି, ସବୁ ବଳ ଅଛି, ହେଲେ ସେ ବିଶ୍ୱାସ ରଖିନଥିଲେ ଜନତାଙ୍କ ଉପରେ। ମୁଁ ରାଜନୈତିକ ହିସାବରେ କିଛି କହୁନି, କୋଉ ଦଳ ହିସାବରେ କହୁନି, କିନ୍ତୁ ସବୁବେଳେ ଜନତାଙ୍କ ଉପରେ ବିଶ୍ୱାସ।
ଆଜ୍ଞା ଆଜ୍ଞା।
ଜନତାଙ୍କ ଉପରେ ଯଦି ଆମେ ବିଶ୍ୱାସ ନ ରଖିବା, ଯୋଉ ଦେବତାଙ୍କର ଲୁଣ ଖାଉଛେ ତାଙ୍କ ଉପରେ ବିଶ୍ୱାସ ନ ରଖିବା, ତାଙ୍କ କଥା ନ କହିବା, ଆମେ କେବେ ବି ଆଗକୁ ଯାଇପାରିବାନି।
ହେଲା ହେଲା,
ତେଣୁ ସେ ଯୋଉ ମା ଦୁର୍ଗା ଆପଣ ଦେଖୁଛନ୍ତି ମହିଷାସୁରକୁ ବଧ କରିଛନ୍ତି। ପ୍ରକୃତରେ ଦୁର୍ଗା ମହିଷାସୁରକୁ ବଧ କରିଛନ୍ତି ଭାଇ? ନା ଭାଇ, ପାଟି କାହିଁ କରୁଛ? ମୁଁ ତ ପାଲା ଗାଇବି, ପଇସା ନେବି, କାହିଁ ପାଟି କରୁଛ କହିଲ? ଦୁର୍ଗା କେତେବେଳେ ଧରା ପୃଷ୍ଠକୁ ଆସିଲେ?
ଦେଖିବା।
ଦୁର୍ଗାଙ୍କୁ ଧରା ପୃଷ୍ଠକୁ ପଠେଇବାର ମୁଖ୍ୟ କାରଣ କିଏ?
କିଏ?
ଥରେ ପୃଥିବୀ ସୁନ୍ଦରୀ କଂସର ଅତ୍ୟାଚାରରେ ଅତିଷ୍ଠ ହେଇ ପଡ଼ିଲା।
ହେଲା ହେଲା।
ଯେତେବେଳେ କଂସର ଅତ୍ୟାଚାରରେ ଅତିଷ୍ଠ ହେଇ ପଡ଼ିଛି ଧରଣୀ ରାଣୀ, ପ୍ରାର୍ଥନା କରିଛି ବେଦପତି ବ୍ରହ୍ମାଙ୍କୁ, ହେ ବ୍ରହ୍ମା, ଆପଣ ମୋ ଶଙ୍କାକୁ ଦୂର କରନ୍ତୁ।
ହଁ ହଁ,
ବ୍ରହ୍ମା ଦେଖିଲେ ମୁଁ ତ ବୁଢା ଲୋକ, ମୁଁ ସର୍ଜନା କରିଦେବି, ତିଆରି କରିଦେବି। କାରିଗର ଆସିଲା, ମୂର୍ତ୍ତିକୁ ସୁନ୍ଦର ରୂପରେ ତିଆରି କରିଦେଲା, ହେଲେ ତା ଦେହରେ ଯୋଉ ପ୍ରାଣ ପ୍ରତିଷ୍ଠା କିଏ କରିଛି? ଗୋସାଇଁ ମହାପ୍ରଭୁ ଆମର କରିଛନ୍ତି। ସେହି ନ୍ୟାୟରେ ଦୁର୍ଗାଙ୍କ ରୂପ କଂସର ବଧ, ଆଉ ବ୍ରହ୍ମା ସେ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିପାରିଲେନି।
ନାଇଁ ନାଇଁ ନାଇଁ।
ବ୍ରହ୍ମା ଆଜି ଉପସ୍ଥିତ ହୋଇଛନ୍ତି ନାରାୟଣଙ୍କ ପାଖରେ।
ହେଲା ହେଲା।
ଆଜି ନିବେଦନ କରିଛନ୍ତି ବ୍ରହ୍ମା ନାରାୟଣଙ୍କୁ ଯେ କଂସର ପ୍ରତାପରେ ପୃଥିବୀ ରାଣୀ ଅତିଷ୍ଠ ହେଇ ପଡ଼ିଲାଣି।
ଆଜ୍ଞା ଆଜ୍ଞା।
ମୁଁ ଆଜ୍ଞା ଏଠି ଠିଆ ହେଇଛି, ମୋ ଓଜନ 90 କେଜି କି କଣ ହେଇଥିବ। ମୋର ଓଜନକୁ କଣ ପୃଥିବୀ ସହିପାରୁନି? ଆମେ ଏଠି ଯେତେ ଲୋକ ଅଛେ, ଆମ ଓଜନ ତ ଟନ ଟନ ହବ। କେତେ ଗଛ, କେତେ ନଦୀ, କେତେ ପର୍ବତ, କେତେ ଅରଣ୍ୟ, କେତେ ଜନତାଙ୍କୁ ସହିଛି ଏ ପୃଥିବୀ।
ଆଜ୍ଞା ଆଜ୍ଞା।
କଣ ଇଏ ସାମାନ୍ୟ କଂସର ଭାରାକୁ ପୃଥିବୀ ସହିପାରୁନି?
ସହିପାରିଲେନି।
ମନେ ରଖନ୍ତୁ, ପାଲାରେ ଯଦି ଆମେ ଦି ପଦ କିଛି ନ ଶିଖିଲେ, ସେ ପାଲା ନୁହଁ, ପାଲା ଖାଲି ହାଲା।
ହଁ ହଁ, ହେଲା ହେଲା।
ପୃଥିବୀ କଣ ସହିପାରେ ନା? ଗୋଟିଏ ଶ୍ଲୋକ ବୋଲୁଛି ଶୁଣ, ସାହିତ୍ୟ ଆଚାର୍ଯ୍ୟ ସୁଧାଂଶୁ ବାବୁ।
ଆଜ୍ଞା ଆଜ୍ଞା।
କହିଲା ନଭାରା ପର୍ବତ ଭାରା, ନଭାରା ସପ୍ତ ସାଗରା, ନିନ୍ଦୁକାହି ମହାଭାରା, ଭାରା ବିଶ୍ୱାସ ଘାତକା। ନ ଭାରା ପର୍ବତ ଭାରା, ପୃଥିବୀ ପାଇଁ ସାତଟା ପର୍ବତ ବାପା ଭାରି ନୁହଁ। ନ ଭାରା ସପ୍ତ ସାଗରା, ସାତଟା ସାଗର ମଧ୍ୟ ପୃଥିବୀ ପାଇଁ ଆଜ୍ଞା ଭାରି ନୁହଁ। ନିନ୍ଦୁକାହି ମହାଭାରା, ଯେଉଁ ଲୋକ ପରର ନିନ୍ଦା କରେ, ପରର କୁତ୍ସା ରଟନା କରେ, ପର କିଏ? ସେ ତ ବଢିଆ ଲୋକ, କାଇଁ ତୁମେ କଣ ତିରସ୍କାର କର? ଚୁପ୍। ନଭାରା ପର୍ବତ ଭାରା ନଭାରା ସପ୍ତ ସାଗରା, ନିନ୍ଦୁକା ହି ମହାଭାରା, ଭାରା ବିଶ୍ୱାସ ଘାତକା। ବିଶ୍ୱାସଘାତକର ଭାରାକୁ ମଧ୍ୟ ପୃଥିବୀ ସହିପାରେ ନା। କଂସ ଆଜି ବିଶ୍ୱାସଘାତକତା କରିଛି, କଂସ ଅନ୍ୟାୟ କରିଛି, କଂସ ଗୁରୁଜନଙ୍କୁ ତିରସ୍କାର କରିଛି, ତା ଭାରାକୁ ଆଜି ସହିପାରିନି ପୃଥିବୀ ରାଣୀ। ବ୍ରହ୍ମାଙ୍କ ମାଧ୍ୟମରେ ଜଣେଇଛି ନାରାୟଣଙ୍କୁ। ପଦୁଟିଏ ଛାନ୍ଦ ଲେଖିଛନ୍ତି କବି ଦୀନକୃଷ୍ଣ ଦାସ। କହିଲା କୌଣପ କୂଳେ ଭାରି ହୋଇ ଧରଣୀ
ସୁନ୍ଦରୀ ସେ ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆସେ କହିଲା, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
କଂସ ପ୍ରତାପରେ
ତାପରେ ଦେହ ହୋଇଲା ତେଜ
ସେ
ହୋଇଲା ତେଜ
କି କରିବି କି କରିବି ବୋଲି
ବୋଇଲା।
କୁଶକେତୁ
ଶୁଣି ଏ କଥା,
କୁଶକେତୁ
ଶୁଣି ଏ କଥା, କହିଲେ ଜଗନ୍ନାଥଙ୍କୁ।
କୁଶକେତୁ କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ।
ସୁନ୍ଦରୀ।
କୌଣପ କହିଲେ ରାକ୍ଷସ, ରାକ୍ଷସ ପ୍ରବୃତ୍ତିର କଂସର ଭାରାରେ ଅତିଷ୍ଠ ହେଇ ପୃଥିବୀ ବିନୟୀ ହୋଇ ବ୍ରହ୍ମାଙ୍କ ବାଚେ ବୋଇଲା। କଂସ ପ୍ରତାପରେ ଆହା ଅଥୟ ହୋଇଲା କାୟା, କି କରିବି କି କରିବି ବୋଲି ବୋଇଲା।
ବୋଇଲା।
କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ନାରାୟଣ ଯେତେବେଳେ ଶୁଣିଲେ ଯେ ପୃଥିବୀ ଆଜି ପ୍ରାର୍ଥନା କରିଛି ବ୍ରହ୍ମାଙ୍କୁ ଯେ ପୃଥିବୀ ଆଉ କଂସର ଭାରାକୁ ମା ସହିପାରୁନି, ନାରାୟଣ ଗୋଟେ ଉପାୟ ଚିନ୍ତା କଲେ। ଆରେ ହେ, ଇଏ କଂସାସୁରକୁ ତ ମୁଁ ମାରିପାରିବିନି, ତେଣୁ କଂସକୁ ମାରିବା ପାଇଁ ଗୋଟିଏ ଶକ୍ତି ଅଛି, ସିଏ ହଉଛି ଦେବୀ ଶକ୍ତି। ସେ କିଏ ନା ଦୁର୍ଗା। କହିଲା ଦୁର୍ଗାଙ୍କୁ ନିକଟ ବସାଇ ବୋଇଲେ ପ୍ରଭୁ ଭାବଗ୍ରାହୀ,
ବୋଇଲେ ପ୍ରଭୁ ଭାବଗ୍ରାହୀ, ବୋଇଲେ ପ୍ରଭୁ ଭାବଗ୍ରାହୀ।
କହିଲା ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ତ୍ତ୍ୟ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ତ୍ତ୍ୟପୁର। ହେ ଅମ୍ବିକା, ହେ ଦୁର୍ଗା, ତୁମେ ମର୍ତ୍ତ୍ୟପୁରକୁ ଗମନ କର। କଂସାସୁରର ପ୍ରତାପରେ ପୃଥିବୀ ଆଜି ଅତିଷ୍ଠ ହେଇଯାଇଛି, ପୃଥିବୀକୁ ତୁମେ ରକ୍ଷା କର। ଦୁର୍ଗା ଆସିଲେ, ଗର୍ଭକୁ ତ ଯାହା ପରିବର୍ତ୍ତନ ହବାର ଥିଲା ହେଲା, ବିଜୁଳି କନ୍ୟା ରୂପରେ ଜନ୍ମ ନେଲେ। ଆଉ ଯେଉଁଦିନ କଂସ ପରା ଦୁର୍ଗାଙ୍କୁ ଦେଖିଲା, କଂସର ମନରେ ପରା ଭୟ ଜାତ ହେଲା। ଯେତେବେଳେ କଂସ ବିଜୁଳି କନ୍ୟାକୁ ଶିଳାରେ କଚାଡ଼ିଲା, ଆକାଶକୁ ଉଡ଼ିଗଲା ବିଜୁଳି କନ୍ୟା, ଅଟ୍ଟହାସ କଲା। ଇଏ ପାତି ମାଙ୍କଡ ହସୁଥିଲା ଭଳିଆ ଲାଗୁଛି। ଆଜି ବିଜୁଳି କନ୍ୟା ଶୂନ୍ୟ ମାର୍ଗରେ କହୁଛି, ତମକୁ ଯିଏ ମାରିବ ରେ କଂସ, ତତେ ଯିଏ ବଧ କରିବ ସେ କୋପରେ ବଢୁଛି। ଯେତେବେଳେ କଂସ ଏକଥା ଶୁଣିଲା, ପୁତନାକୁ ପଠେଇଲା, ବକାସୁରକୁ ପଠେଇଲା, ଷଣ୍ଢାସୁରକୁ ପଠେଇଲା, କେତେ ରାକ୍ଷସଙ୍କୁ ପଠେଇଲା, ଲାଷ୍ଟକୁ ଧନୁଯାତ୍ରା କଲା। ଧନୁଯାତ୍ରାରେ କୃଷ୍ଣ ଆସିଲେ। କଂସ ବସିଛି ମଞ୍ଚ ଉପରେ, ତଳେ ଅଛନ୍ତି କୃଷ୍ଣ। ଆମେ ଜାଣିଛେ କୃଷ୍ଣ ମାରିଛନ୍ତି କଂସକୁ। ଚିନ୍ତା କରନ୍ତୁ ଏଇ ଗୋଟିଏ କଥା, କୃଷ୍ଣ ତ ଲଢେଇ କରିନାହାନ୍ତି କଂସ ସାଙ୍ଗରେ, କରିଛନ୍ତି ଆଜ୍ଞା? କହିଲା ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା,
ମତେ ତ ଦଇବ ରଖିଲା, ମତେ ତ ଦଇବ ରଖିଲା।
ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା। ଆଚ୍ଛା, କଂସର କଣ ବ୍ଲଡ ପ୍ରେସର ଥିଲା? ଥାଇପାରେ। କଂସ ମନରେ ଥିଲା ଭୟ, ଦୁର୍ଗାଙ୍କର ସେ ନିର୍ଘୋଷ ବାଣୀ, ସେ ଭୟ ଆଜି ମାରିଛି କାହାକୁ? କଂସ। କଂସକୁ ମାରିଛନ୍ତି ସ୍ୱୟଂ ଦୁର୍ଗା। ଆଉ ପାଲା ସରିଲା ବେଳକୁ କହିବି କୃଷ୍ଣ କେମିତି ମାରିଲେ ମହିଷାସୁରକୁ। ବସି ଶୁଣୁ ଅଛନ୍ତି ଯେ ପଣ୍ଡିତ ବିବେକ। ଗୋଟିଏ କଥା ଆମେ ଜାଣିଲେ, ଦୁର୍ଗାଙ୍କର ଯେଉଁ ବାଣୀ, ସେ ବାଣୀରେ ଭୟଭୀତ ହୃଦୟରେ କମ୍ପନ ଦ୍ୱାରା ଆଜି ମରିଛି କଂସ କୃଷ୍ଣଙ୍କୁ ଦେଖୁ ଦେଖୁ। ଆଉ ଶେଷରେ କହିବି କେମିତି ମହିଷାସୁରକୁ ମାରିଛନ୍ତି କୃଷ୍ଣ। ପଦୁଟିଏ ଦୋହା, ଚାରିପଦ 14 ଅକ୍ଷରୀ, ତାପରେ ବିଷୟ ହବ ରାଧା କେମିତି ଜନ୍ମ ହେଲେ। କେହି ବ୍ୟସ୍ତ ହେବେ।
ମଣିମା ହେ, ମଣିମା ହେ, ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଚ ବସି, ତୁଳସୀ ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଚ ବସି, ତୁଳସୀ ଚନ୍ଦନ ବୋଧ, ସେ ଲାଗି ଆସୁନାହିଁ ଆଖିକୁ ନିଦ, ସେ ଲାଗି ଆସୁନାହିଁ ଆଖିକୁ ନିଦ। ଭାବ ଦୀପେ ହରି ସୌଦାଗର, ଯୁଗ ଯୁଗକୁ ଚାଲିଛି ବଣିଜ ତୁମର। ଭାବ ଦୀପେ ହରି ସୌଦାଗର, ଯୁଗ ଯୁଗକୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା। ଆଉ ଶରଧା ଶେଖର ଜଗତ ବନ୍ଧୁ, ପରମ କାରଣ ଏ କରୁଣା ସିନ୍ଧୁ, ପରମ କାରଣ। ଶରଧା ଶେଖର ଜଗତ ବନ୍ଧୁ, ପରମ କାରଣ ଏ କରୁଣା ସିନ୍ଧୁ, ପରମ କାରଣ ଏ। ସୁଝିବା ପାଇଁ କି ତୁଳସୀ ପଣ, ପାଖରୁ କରିଲ ହେ ରାଧା ବାରଣ, ପାଖରୁ କରିଲ ହେ ରାଧା ବାରଣ। ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମୋତେ ହତାଦର? ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମୋତେ ହତାଦର, ପ୍ରଭୁ ମୋତେ ହତାଦର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଲବଣୀ ଚୋର।
ହଉ ଜୟ ଜୟ ଜଗନ୍ନାଥ ଜଗତ କରତା,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣି,
ଭାଇ ଭଉଣୀ ସଙ୍ଗତେ ତୁମରି ବ୍ୟବସ୍ଥା।
ତ ଶ୍ୟାମ ସୁନ୍ଦର,
ଯେତେ ବସି ଅଛ ଏଠି ମାଲୋ ମାଉସୀ,
ତୁମେ ତ ଶ୍ୟାମ ସୁନ୍ଦର,
ହୁଳହୁଳି ସତେ ସଭା ପଡ଼ିବଟି ଭାସି।
ତୁମେ ତ ଶ୍ୟାମ ସୁନ୍ଦର,
ଯେଉଁ ଦିନୁ ସୁଭଦ୍ରା ଯୋଜନା ପରା ହେଲା,
ତୁମେ ତ ଶ୍ୟାମ ସୁନ୍ଦର,
ମା ମାନଙ୍କ ହୁଳହୁଳିକୁ ସରକାର ନେଇଗଲା।
ତୁମେ ତ ଶ୍ୟାମ,
ଉଚ୍ଚ ସ୍ୱରେ ହୁଳହୁଳି ଦିଅ ଗୋ ମାଉସୀ,
ତୁମେ ତ ଶ୍ୟାମ ସୁନ୍ଦର,
ଭାଇମାନେ ବସି ପାଲା ଶୁଣୁଅଛ ଏଠି।
ତୁମେ ତ ଶ୍ୟାମ ସୁନ୍ଦର,
ଉଚ୍ଚ ସ୍ୱରେ ହରି ହରି କର ତାଳି ଧ୍ୱନି,
ତୁମେ ତ ଶ୍ୟାମ ସୁନ୍ଦର,
ମା ଦରବାର ପରା ପଡ଼ିବ ଉଛୁଳି।
ତୁମେ ତ ଶ୍ୟାମ ସୁନ୍ଦର,
ଏକ ସଙ୍ଗେ ହରି ବୋଲ ହୁଳହୁଳି ହେବ,
ତୁମେ ତ ଶ୍ୟାମ ସୁନ୍ଦର,
ଏ ଗ୍ରାମର ଦୁଃଖ ପରା ଦୂର ହେଇଯିବ।
ତୁମେ ତ ଶ୍ୟାମ ସୁନ୍ଦର,
ଏହିଠାରୁ କଥା ପରା ଆଗକୁ ଯେ ଯିବ।
ତୁମେ ତ ଶ୍ୟାମ ସୁନ୍ଦର,
ରାଧା ଜନ୍ମ କଥା ଏଠି ମୂର୍ଖ ଯେ ଗାଇବ।
ତୁମେ ତ ଶ୍ୟାମ ସୁନ୍ଦର,
ସୁଧାଂଶୁ ବାବୁ ମୋହର ଅଟେ ସାନ ଭାଇ,
ତୁମେ ତ ଶ୍ୟାମ ସୁନ୍ଦର,
ଭାଇ ଭଉଣୀ ଏଠି ପରା ପାଲାରେ ତ ନାହିଁ।
ତୁମେ ତ ଶ୍ୟାମ ସୁନ୍ଦର,
ଏକ ସଙ୍ଗେ ପୁନର୍ବାର ହୁଳହୁଳି ସ୍ୱନ,
ତୁମେ ତ ଶ୍ୟାମ ସୁନ୍ଦର,
ହରି ବୋଲ ଧ୍ୱନି ପଡ଼ା ହୋଇବ ଉଛନ।
ତୁମେ ତ ଶ୍ୟାମ
ଏଇ,
ମୁଁ କଣ ବାଜା ବାଲା?
ତମେ କଣ ବାହାଘର?
ଏ ଅଚ୍ୟୁତି ଭାଇ, ଭାଇ ନମସ୍କାର, ନମସ୍କାର।
ଆଜ୍ଞା ରବି ବାବୁ ଭାଇ ନମସ୍କାର।
ଆଚ୍ଛା ଭାଇ, ତମେ ତ ଭାଇ, ମୁଁ ତ ଭାଇ।
ଭାଇ ହଁ ଦି ଭାଇ।
ଆଚ୍ଛା, ଏମିତି ଦିନରେ କାହିଁ ନାଲି ଆଖି ଦେଖାଉଛ?
ନିଲେ କାହିଁ ନାଲି ହେଇଯାଉ ଚାକିରି ଜାଣିପାରୁନୁ।
ଆରେ ତମ ବାପା ଯିଏ ମୋ ବାପା ସିଏ,
ହଁ, ତମ ବାପା ଯିଏ ମୋ ବାପା ସିଏ, ଠିକ ଠିକ।
ତମ ମା ଯିଏ ମୋ ମା ସିଏ, ତମ ପୁଅ ଝିଅ ଯିଏ ମୋ ଝିଅ ସିଏ, ତମ ମଉସା ଯିଏ
ହଁ, ଏକା କଥା। ତମ ମଉସା ସିଏ,
ତମ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ।
ଚୁପ୍!
ଏଇଟା
ସାରେ, ମୋର ଗୋଟିଏ ବେଲକା ସ୍ତ୍ରୀ 18 କଳସ ମଡେଇବା ହେଇଛି।
ହଁ। ହଁ। ହଁ।
ସବୁ ଗୋଟେ ମତେ ମେସେଜ ଦଉଛି ତମ ସ୍ତ୍ରୀ,
ଏ ମେସେଜ ଦଉଛି, ଆରେ ପାଲାକୁ ଆସିବୁ ବେଲିକା ତୋତେ ଫୋନ କରିଥିଲା।
ଖାଲି ମିସ୍ କଲ।
ଆରେ ସେ କଥା।
ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ। କବି କହିଲେ, ଯିଏ ଭାଗ୍ୟବାନ, ଯାହା କପାଳରେ ବିଧାତା ଯାହା ଲେଖିଛି ତାକୁ ସେ ଫଳ ଭୋଗିବାକୁ ପଡିବ। ହୁଏତ ଆପଣ କେତେ ଧନୀ ହେଇଥାଇ ପାରନ୍ତି, ହୁଏତ ଜଣେ ବଡ ଡାକ୍ତର ହେଇଥାଇ ପାରନ୍ତି, କିନ୍ତୁ ଭାଗ୍ୟର ଚକ୍ର ଯେତେବେଳେ ବୁଲିବ, ସେ ଭାଗ୍ୟ ଚକ୍ରର ଫଳକୁ ସହିବାକୁ ପଡିବ। ସାଗର ମନ୍ଥନ ହେଲା, ମହାଲକ୍ଷ୍ମୀ ମା ପଦ୍ମାଳୟା ପ୍ରାପ୍ତ ହେଇଥିଲେ ନାରାୟଣ।
ହେଲା ହେଲା।
ହେଲେ ମହାଦେବଙ୍କୁ ବାପା କଣ ମିଳିଥିଲା?
ଦେଖିବା।
ବିଷ ମିଳିଥିଲା। ସେହି ନ୍ୟାୟରେ ଆଜି ଦେବସଭାରେ ଗୋଟିଏ ସମ୍ବର୍ଦ୍ଧନା ଆୟୋଜନ କରାଯାଇଛି।
ହେଲା ହେଲା।
ସ୍ୱର୍ଗ ଲୋକରେ ଗୋଟିଏ ସମ୍ବର୍ଦ୍ଧନା ସଭାର ଆୟୋଜନ। ଏ ଯୋଉ ସମ୍ବର୍ଦ୍ଧନା ସଭା, ଏ ସଭାରେ ପୌରୋହିତ୍ୟ କରୁଛନ୍ତି ସ୍ୱୟଂ ବେଦପତି ବ୍ରହ୍ମା। ଅଛନ୍ତି ଏଠାରେ ଉପସ୍ଥିତ ଇନ୍ଦ୍ର, ଏଠାରେ ଉପସ୍ଥିତ ଅଛନ୍ତି ନାରାୟଣ,
ହେଲା ହେଲା।
ଏଠାରେ ଉପସ୍ଥିତ ଅଛନ୍ତି ଭୋଳାନାଥ ଶିବ।
ଶିବ ଶିବ।
ଏ ଯୋଉ ସ୍ୱର୍ଗ ସଭା କଣ ପାଇଁ ହେଇଛି?
ଆଜ୍ଞା ଆଜ୍ଞା। ଦେଖିବା।
ବିଦ୍ୟାଳୟରେ ଯେତେବେଳେ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ହୁଏ, ବାର୍ଷିକ କ୍ରୀଡ଼ା ମହୋତ୍ସବ ହୁଏ, ପିଲାମାନେ ଖେଳି ସାରିଲା ପରେ ଶେଷ ଦିନ ପୁରସ୍କାର ଦିଆଯାଏ। ଯିଏ ଯୋଉ କ୍ଷେତ୍ରରେ ଶ୍ରେଷ୍ଠ ତାକୁ ପୁରସ୍କାର ପ୍ରଦାନ କରାଯାଇଥାଏ। ସେହିପରି ଆଜି ସ୍ୱର୍ଗପୁରରେ ଗୋଟିଏ ସଭାର ଆୟୋଜନ କରାଯାଇଛି। ଯିଏ ଯେଉଁ କ୍ଷେତ୍ରରେ ଶ୍ରେଷ୍ଠ ତାକୁ ସେ କ୍ଷେତ୍ରରେ ଆଜି ପୁରସ୍କାର ଦିଆଯିବ।
ହେଲା ହେଲା।
ସଭାଟି ବାପା ଦେଖିବାକୁ କେମିତି ହେଇଛନ୍ତି? କହିଲା, ବାସବ ବସିଛନ୍ତି ଆରମ୍ଭି ସଭା, ବାସବ
ଏବେ ଆରମ୍ଭି ସଭା।
କେ ଭାରତୀରେ ଦେବା ସଭାର ଶୋଭା,
ଏବେ ସଭାର ଶୋଭା।
ନବଦିଗିସ ଏକା ଲୋକ ଲୋକେଶ, ନବଦିଗିସ ଏକା
ସ୍ୱର୍ଗ ଲୋକେଶ,
ଦ୍ୱାଦଶ ବାସରେ ଦଶ ଦିଗିସ। ର ଏ ଯୋଉ ସ୍ୱର୍ଗର ସଭା, ଏଠାରେ ଉପସ୍ଥିତ ଅଛନ୍ତି ପ୍ରଜାପତି, ଏଠାରେ ଉପସ୍ଥିତ ଅଛନ୍ତି ଇନ୍ଦ୍ର, ଏଠାରେ ଉପସ୍ଥିତ ଅଛନ୍ତି ନବଗ୍ରହ, ଏଠାରେ ଉପସ୍ଥିତ ଅଛନ୍ତି ଦିଗପାଳ, ସମସ୍ତେ ଆଜି ଉପସ୍ଥିତ।
ହେଲା ହେଲା। ଆଜ୍ଞା ଆଜ୍ଞା।
33 କୋଟି ଦେବାଦେବୀ ମଧ୍ୟ ଉପସ୍ଥିତ ଆଜ୍ଞା।
ଅଛନ୍ତି।
ଦୁର୍ଗାଙ୍କ ପାଖରେ ଏଠି ତ ପୂଜା ହଉଛନ୍ତି 6 ଜଣ ଦେବତାଙ୍କ ବିଗ୍ରହ, ଗୋଟିଏ ରାକ୍ଷସ, 6 ଜଣ ବାହନ। ହେଲେ ଆମେ ଯୋଉ କହିଲେ 33 କୋଟି ଦେବତା, ଆମେ ସେ ସଂଖ୍ୟାକୁ ଆଜ୍ଞା ଗଣିପାରିବା? 33 କୋଟି ଦେବତା ଆଜ୍ଞା ସାର୍, ଆମେ ଯଦି ଜନ୍ମ ହବା ଦିନଠାରୁ ଇହଲୀଳା ସମ୍ବରଣ କରିବା ପର୍ଯ୍ୟନ୍ତ ସେ ଦେବତା ମାନଙ୍କୁ ଗଣିବା, ଆମେ ଆଜ୍ଞା ଗଣିପାରିବା? ଆମକୁ ବୁଝିବାକୁ ପଡିବ 33 କୋଟି ଦେବତା କିଏ। ପିଲାମାନେ ମନେ ରଖ, ପରୀକ୍ଷାରେ ପଡିବ। 33 କୋଟି ଦେବତା କିଏ? ଏଠି କୋଟି ଶବ୍ଦ ସଂଖ୍ୟାବାଚକ ନୁହଁ। ମଧୁବାବୁ ଜଣେ ଉଚ୍ଚ କୋଟିର ଓକିଲ, ମଧୁବାବୁ। ମହାତ୍ମା ଗାନ୍ଧୀ ଜଣେ ଉଚ୍ଚ କୋଟିର ସ୍ୱାଧୀନତା ସଂଗ୍ରାମୀ। ଏଠି କୋଟି ଶବ୍ଦର ଅର୍ଥ କଣ? କଣ ସଂଖ୍ୟା ନା ମଉସା? ଏଠି କୋଟି ଶବ୍ଦର ଅର୍ଥ ହଉଛି ଗୁଣ।
ଆଜ୍ଞା ଆଜ୍ଞା।
ସିଏ କୋଟିଏ ଗୁଣର ଅଧିକାରୀ।
ହେଲା।
ସେହି ନ୍ୟାୟରେ 33 କୋଟି ଦେବତା ସଂଖ୍ୟାବାଚକ ନୁହନ୍ତି ରେ।
ହେ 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 ହେ।
ର ଇଏ 33 କୋଟି ଦେବତା ଆଜ୍ଞା କିଏ? ଭାଇ ଠିଆ ହେଲ, ତମକୁ ଗଣି ଆସେ?
ହଁ।
ଗଣ 33 କୋଟି ଦେବତାଙ୍କ ନାମ କହୁଛି।
ହଁ, କହୁନାହାନ୍ତି।
ଅଷ୍ଟବସୁ,
ଏକ,
8, ଦ୍ୱାଦଶ ଆଦିତ୍ୟ,
8, ରୁହନ୍ତୁ ସାର୍, ମୋ ପେନ୍।
କାଇଁ?
ହଁ, ଅଷ୍ଟବସୁ 8, ତାପରେ କଣ କୁହନ୍ତୁ?
ଦ୍ୱାଦଶ ଆଦିତ୍ୟ କେତେ ହେଲା?
ଦ୍ୱାଦଶ ଆଦିତ୍ୟ 12, 12 8 22 ନା 20।
ଭାରି ଭଲ ଗଣି ଶିଖିଛ।
ନା ନା, ମୋହର ଆଜ୍ଞା।
ଏକାଦଶ ରୁଦ୍ର କେତେ ହେଲେ?
20 11 31।
ପ୍ରଜାପତି ଆଉ ଇନ୍ଦ୍ର। ଇଏ 33 ଜଣ ହଉଛନ୍ତି ମା 33 କୋଟି ଦେବତା ବା 33 ଗୁଣର ଅଧିକାରୀ।
ଅଧିକାରୀ ହେଇଗଲେ।
ସିଏ ଆମକୁ ଦିଅନ୍ତି ବୋଲି ଦେବତା।
ଆଜ୍ଞା।
ଆଜି ଏ ଯୋଉ ସ୍ୱର୍ଗରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ଏଠାରେ ଉପସ୍ଥିତ ଅଛନ୍ତି 33 କୋଟି ଦେବତା, ଉପସ୍ଥିତ ଅଛନ୍ତି ଏକାଦଶ ରୁଦ୍ର, ଦଶ ଦିଗପାଳ, ସମସ୍ତେ ଆଜି ସଭାରେ ଉପସ୍ଥିତ। ପ୍ରଜାପତି ପିତାମହ ବ୍ରହ୍ମା ଆଜି ଜଣ ଜଣ କରି ଦେବତା ମାନଙ୍କୁ ଡାକୁଛନ୍ତି, କିଏ କେଉଁ କ୍ଷେତ୍ରରେ ଆଗୁଆ।
ହଁ।
ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ କଣ କହିଲା?
ବିଦ୍ୟୁତ ଯୋଗ। କହିଲା।
କହିଲା ଅଶ୍ୱତ୍ଥ ସର୍ବବୃକ୍ଷେଷୁ ଋଷି ମଧ୍ୟସ୍ତୁ ନାରଦ ଗନ୍ଧର୍ବାଣାଂ ଚିତ୍ରରଥ ସିଦ୍ଧାନାଂ କପିଳ ମୁନି। ଆଜି ଅଶ୍ୱତ୍ଥ ସର୍ବବୃକ୍ଷେଷୁ, ବୃକ୍ଷମାନଙ୍କ ଭିତରେ ହେଇଛନ୍ତି ଅଶ୍ୱତ୍ଥ।
କେଶୁ। ଆଜ୍ଞା।
ଅଶ୍ୱତ୍ଥ ନିଅ ତୁମ ମାନପତ୍ର ଗ୍ରହଣ କର।
ଆଜ୍ଞା।
ଋଷି ମଧ୍ୟରେ ହେଇଛନ୍ତି ନାରଦ, ଗନ୍ଧର୍ବ ମାନଙ୍କ ଭିତରେ ହେଇଛନ୍ତି ଚିତ୍ରସେନ ଗନ୍ଧର୍ବ। ଏହିପରି ଭାବରେ ସ୍ୱର୍ଗରେ ସମ୍ବର୍ଦ୍ଧନା ବାପା ଦିଆ ହଉଛି।
ଦିଆ ହଉଛି।
କାହାକୁ ପଦ୍ମଶ୍ରୀ, କାହାକୁ ଭାରତ ରତ୍ନ, କାହାକୁ ପଦ୍ମ ବିଭୂଷଣ।
ଆଜ୍ଞା।
କହିଲା ହସ୍ତି ମାନଙ୍କ ଐରାବତେ ଦେଇ, ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚ ଶ୍ରବେ ଥୋଇ, ନଦୀ ମଧ୍ୟରେ ଗଙ୍ଗାକୁ କରିଲେ ପ୍ରଦାନ, ଋତୁ ମଧ୍ୟରେ ବସନ୍ତ ପ୍ରଦାନିଲେ ଜାଣ। ଅଶ୍ୱତ୍ଥଙ୍କୁ ବୃକ୍ଷ ରୂପରେ, ହସ୍ତୀମାନଙ୍କ ମଧ୍ୟରେ ଐରାବତ, ନଦୀମାନଙ୍କ ଭିତରେ ଗଙ୍ଗା, ପକ୍ଷୀମାନଙ୍କ ଭିତରେ ବୈନତେୟ ଗରୁଡ଼।
ଆଜ୍ଞା।
ଆଜି ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରୁଛନ୍ତି ଦେବତା ମାନଙ୍କୁ ପ୍ରଜାପତି ବ୍ରହ୍ମା। ଯେତେବେଳେ ପର୍ବତ ନାମକୁ ଡାକିଛନ୍ତି, ହଠାତ୍ ଦି ଜଣ ପର୍ବତ ଠିଆ ହେଇଗଲେ।
ହଁ, ଏ ମୁଁ ବଡ, ମୁଁ ବଡ, ମୁଁ ବଡ,
ଏ ମୁଁ ବଡ, ଏ ମୁଁ ବଡ,
ଆରେ ପର୍ବତ ମାନେ, ତୁମ ନାଁ କଣ?
ଆଜ୍ଞା।
ହିମାଳୟ।
ହିମାଳୟ ମୋନା।
ତୁମ ନାଁ ପର୍ବତ ନା ପାହାଡ? ବିନ୍ଧ, ବିନ୍ଧ ନା ଚିପା?
ଆରେ ବିନ୍ଧ୍ୟ।
ବିନ୍ଧ୍ୟ। ଆଜି ଦିଟା ପର୍ବତ ଭାଇନା ଠିଆ ହେଲେ। ଗୋଟିଏ ହଉଛନ୍ତି ପର୍ବତରାଜ ହିମାଳୟ, ଆଉ ଗୋଟିଏ ହେଲେ ପର୍ବତ ମଧ୍ୟରେ ଶ୍ରେଷ୍ଠ ବିନ୍ଧ୍ୟାଞ୍ଚଳ। ଯେତେବେଳେ ଦିଟା ପର୍ବତଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଯାଇଛି, ଆ ପୂର୍ବରୁ ଯେତେ କରାଗଲା, କୌଣସି ସ୍ଥାନରେ ବିବାଦ ମା ଦେଖାଯାଇ ନଥିଲା। କଣ ମା ପଳଉଛ ମା? ଆଚ୍ଛା ଆଚ୍ଛା, ତାହେଲେ ଆପଣଙ୍କ ଗାଁରେ ଗୋଟେ ବିଚାର ଅଛି। ମୁଁ ଭାବିବି ଯୋଉ ବାପା ଆଉ ମା ଏଠୁ ପଳେଇବେ, ଆପଣଙ୍କ ଘରେ ଦିଟା ପୁଅ ଥିବେ, ଆପଣଙ୍କ ଘରେ ଦିଟା ପୁଅ ଥିବେ, ଆପଣ ତାହେଲେ ପୁଅ ମାନଙ୍କ ଭିତରେ ପାତର ଅନ୍ତର କରନ୍ତି।
ଭଲ ବଡ।
ବଡ ପୁଅ ଯେତେବେଳେ ଗାଇବ, ବଡ ପୁଅ ଆପଣଙ୍କୁ ଦବ, ବଡ ପୁଅ ବେଳକୁ ଆପଣ ଉଠିଯିବେ, ସାନ ପୁଅକୁ ଗେହ୍ଲା କରିବେ। ଯୋଉ ମା ଏଠୁ ଉଠିକି ଯିବ, ମୁଁ ଜାଣିବି ସେ ମୋ ଛାତିରେ ପାଦ ଥୋଇଗଲା। ହଁ, ତେଣୁ ମା ପାଲା ସରିଲେ ଯିବା, ଅଳ୍ପ ସମୟ। ଫୁଲକାଲି କଣ କି ଶୁଣ, ଆଜି ଦିଟା ପର୍ବତଙ୍କ ମଧ୍ୟରେ ବିବାଦ ଦେଖାଦେଇଛି।
ହେଲା ହେଲା।
ଜଣେ ହେଉଛନ୍ତି ହିମାଳୟ, ଆଉ ଜଣେ ହେଉଛନ୍ତି ବିନ୍ଧ୍ୟ। ଯେତେବେଳେ ବିନ୍ଧ୍ୟ ଆଉ ହିମାଳୟଙ୍କ ମଧ୍ୟରେ ବିବାଦ ଦେଖାଦେଲା, ପିତାମହ ବ୍ରହ୍ମା ଗୋଟିଏ କଥା ଚିନ୍ତା କଲେ, ଆରେ ବିନ୍ଧ୍ୟ ବାପା ହିମାଳୟ ଆସ। ବିନ୍ଧ୍ୟର ଜମା ନବାକୁ ଇଚ୍ଛା ନାହିଁ। ବିନ୍ଧ୍ୟ ହଉ ହଉ, ବିନ୍ଧ୍ୟର ଜୀବନ ଯାଉଛି ଯାଉଛି, ମୋ ଭେଲେ ଭେଲେ। ଦି ଜଣଙ୍କ ଭିତରେ ଯେତେବେଳେ ବିବାଦ ଦେଖା ଦେଇଛି, ପିତାମହ ବ୍ରହ୍ମା କହିଲେ, ତୁମେ ତ ଦି ଜଣ ହେଇଗଲ, ଦି ଜଣ ଟିମ୍ ଯଦି 90 90 ବାଡାନ୍ତି ମ୍ୟାଚଟା କଣ ହୁଏ? ଟାଏ ହେଇଯାଏ, ଧର୍ମଗୁଳା ପଡିବ, ଇଲେକ୍ସନରେ ବି ପ୍ରାୟ ସେମିତି ହୁଏ। ତେଣୁ ଦିଟା ପର୍ବତ ଯେତେବେଳେ ସମାନ ରୂପରେ ଠିଆ ହେଇଗଲେ, ଇଏ କହିଲା ମୁଁ ବଡ, ହିମାଳୟ କହିଲା ମୁଁ ବଡ, ବିନ୍ଧ୍ୟ କହିଲା ମୁଁ ବଡ। ସେତେବେଳେ କଣ ହେଲା ନା, ପିତାପତି ବ୍ରହ୍ମା କହିଲେ, ତୁମେ ଦି ଜଣ ତୁମର ପ୍ରଶସ୍ତି ଗାନ କର। ପ୍ରଥମେ ଦେଲେ ହିମାଳୟକୁ, କହିଲେ ହେ ହିମାଳୟ, ତୁମେ ତୁମର ପ୍ରଶସ୍ତି ଗାନ କର। ଆଜି ହିମାଳୟ ଦେବସଭା ମଧ୍ୟରେ ନିଜର ପ୍ରଶସ୍ତି ଗାନ କରୁଛି। ସୁଧାଂଶୁ ବାବୁ, ତୁମେ ଖାଲି କଣ କହୁଥିଲ ଶ୍ଲୋକ, ପଦୁଟିଏ ଶ୍ଲୋକ ଶୁଣ। କୁମାର ସମ୍ଭବ, କବି କାଳିଦାସ କହିଲେ, ଅସ୍ତି ଉତ୍ତରେ ଶ୍ୟାମିସି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରୋପୟୋ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟାଂ ଇବ ମାନଦଣ୍ଡ। ଅସ୍ତି ଉତ୍ତରେସ୍ୟାଂ ଦେବତାତ୍ମା, ଭାରତର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ପର୍ବତରାଜ ହିମାଳୟ। ଅସ୍ତି ଉତ୍ତରେସ୍ୟାମିସି ଦେବତାତ୍ମା ହିମାଳୟ ନାମ ନଗାଧିରାଜ, ହିମାଳୟ ନାମକ ପର୍ବତରାଜ ବିରାଜିତ। ପୂର୍ବା ପରୋପୟୋ ନିଧି ବଗାହ୍ୟ, ହିମାଳୟଙ୍କର ଚଉଡ଼ା କେତେ ନା ପୂର୍ବ ସାଗର ଠାରୁ ଆରମ୍ଭ କରି ପଶ୍ଚିମ ସାଗର ପର୍ଯ୍ୟନ୍ତ ସୁଦୂର ବିସ୍ତାରିତ। ସ୍ଥିତ ପୃଥିବ୍ୟାଂ ଇବ ମାନଦଣ୍ଡ, ପୃଥିବୀର ମାନଦଣ୍ଡ ବାପା ହଉଛି ହିମାଳୟ। ଯେତେବେଳେ ହିମାଳୟ ନିଜର ପ୍ରଶସ୍ତି ଗାନ କଲା, କହିଲା ମୁଁ ଏତେ ଚଉଡ଼ା, ମୁଁ ପୃଥିବୀର ମାନଦଣ୍ଡ, ଆଉ ମୁଁ ସମ୍ବର୍ଦ୍ଧିତ ହେବିନି, ଆଉ ଇଏ ବିନ୍ଧ୍ୟ ସମ୍ବର୍ଦ୍ଧିତ ହବ, ମୋ ଭେଲେ ଭେଲେ। ହଉ ହଉ, ବିନ୍ଧ୍ୟ କିନ୍ତୁ ବନ୍ଧା ସାଙ୍ଗେ ସାଙ୍ଗେ ଠିଆ ହେଲା ବିନ୍ଧ୍ୟ, କହିଲା ଆରେ ହିମାଳୟ, ତମେ ସିନା ଏତେ ବଡ, ଭାରି ଚଉଡ଼ା, ମୋ ପ୍ରଶସ୍ତି ଶୁଣ। ଆଜି ନିଜର ପ୍ରଶସ୍ତି ଗାନ କରୁଛି ବିନ୍ଧ୍ୟ ପର୍ବତ। କହିଲା ଖଖେୟଗାମୀ ତମୁ ବାହ ବାହ ବନସ୍ପତି ମମ ହୃଦେ ତିଷ୍ଠନ୍ତି ତୁଙ୍ଗାଭିଚୂଳଂ ପ୍ରତିମାନ ରୂପ ମମୈବ ଆତ୍ମା ପରିବାରିତାର୍ଚ। କହିଲା ମୁଁ ଥିଲି ପୃଥିବୀର ସବୁଠାରୁ ବଡ ପର୍ବତ, ମୋ ପର୍ବତର ଉଚ୍ଚତା ଏତେ ଥିଲା, ସୂର୍ଯ୍ୟ ଯେତେବେଳେ ତାଙ୍କ ରଥକୁ ନେଇ ସ୍ୱର୍ଗ ପଥରେ ଗମନ କରନ୍ତି, ମୋ ପର୍ବତ ତାଙ୍କୁ ପ୍ରତିରୋଧ କରୁଥିଲା।
ହେଲା ହେଲା।
ସେ ସମୟରେ ମୋ ଗୁରୁ ମତେ ଗୋଟିଏ କଥା କହିଲେ।
କଣ କହିଲେ?
ବିନ୍ଧ୍ୟ ମୋ ଚରଣେ ତୁମେ କର ନମସ୍କାର, କର ନମସ୍କାର ଏବେ।
କର ନମସ୍କାର।
ଶିର ନଇଁ ବିନ୍ଧ୍ୟାଞ୍ଚଳ କରଇ ଜୁହାର, କରଇ ଜୁହାର ଏବେ।
କର ଏ ଜୁହାର।
ଯେତେବେଳେ ଗୁରୁଙ୍କ ଆଜ୍ଞା ଶୁଣି ବିନ୍ଧ୍ୟାଳୟ ଆଜି ନମସ୍କାର କରୁଛି ଗୁରୁଙ୍କୁ, ଗୁରୁ କହିଲେ, ମୋର ବିନା ଆଜ୍ଞାରେ ତ ଶିର ନ ଉଠିବ, ମୋର ବିନୁ
ଆଜ୍ଞାରେ ଧର ନ ଉଠିବ।
ସେହି କାଳୁ ନତ ମସ୍ତକ ହୋଇଲା ଶିର।
ସେ କାଳୁ ନତମସ୍ତକ ହୋଇ ଲାଗିବ।
ମୋ ଗୁରୁଙ୍କ ଆଜ୍ଞା ମାନେ ମୁଁ ତାଙ୍କ ପାଦରେ ନମସ୍କାର କରିଛି। ମୋ ଗୁରୁ ଆଉ ଫେରି ମତେ ଉଠିବା ପାଇଁ କହିନାହାନ୍ତି।
ନା।
ମୋ ଶରୀରେ ବନସ୍ପତି ବୃକ୍ଷ ଲତା ଯେତେ,
ଶରୀରେ ବନସ୍ପତି ବୃକ୍ଷଲତା ଯେତେ,
ଅଶ୍ୱତ୍ଥମା ବୈଦ୍ୟ ହେଲେ ମୋହର ପ୍ରସୂତେ।
ହର ଦେବେ
ହଁ, ଯୋଉ ଆମର ଅଶ୍ୱିନୀ କୁମାର ଅଛନ୍ତି ସ୍ୱର୍ଗ ବୈଦ୍ୟ, ସିଏ ମୋ ଠାରୁ ବନସ୍ପତି ମାନଙ୍କୁ ନେଇ ଆଜି ବୈଦ୍ୟ ହେଇଛନ୍ତି। ତେଣୁ ମୋ ପର୍ବତର ମହାନତା ଦେଖନ୍ତୁ। ଦେବତା ମାନଙ୍କ ସଭା ମନ୍ତ୍ରଣା ସହିତେ, ଦେବତା
ମାନଙ୍କ ସଭା ମନ୍ତ୍ରଣା ସହିତେ,
ମୋର ଗିରି ଶିଖରରେ ହେଉଅଛି ନିତ୍ୟେ।
ଶିଖାଏବି ହେଉଅଛି ନିତ୍ୟେ।
ଦେବତା ମାନେ ଯେଉଁ ଚକ୍ରାନ୍ତ କରନ୍ତି ବା ମନ୍ତ୍ରଣା କରନ୍ତି, ଏଇ ମୋରି ପର୍ବତ ଉପରେ କରନ୍ତି। ପିତାମହ, ଆପଣ କୁହନ୍ତୁ, ହିମାଳୟ ବଡ ହବ ନା ମୁଁ ବଡ ହେବି? ଯେତେବେଳେ ପିତାମହ ବ୍ରହ୍ମା ଦି ଜଣଙ୍କ ଭିତରେ ସମାନ କଥା ଶୁଣିଲେ, ହିମାଳୟ କୌଣସି ଗୁଣରେ କମ ନୁହନ୍ତି, ବିନ୍ଧ୍ୟ ମଧ୍ୟ କୌଣସି ଗୁଣରେ କମ ନୁହନ୍ତି। ବ୍ରହ୍ମାଙ୍କର ମୁଣ୍ଡ ବାୟା ହେଲା। ବ୍ରହ୍ମା କହିଲା, ଆରେ ହିମାଳୟ, ଆରେ ବିନ୍ଧ୍ୟ, ତମେ ତ ଯାକ ଶ୍ରେଷ୍ଠ। ଯେତେବେଳେ ପିତାମହ ବ୍ରହ୍ମା ଦି ଜଣଙ୍କୁ ଶ୍ରେଷ୍ଠ ବୋଲି କହିଦେଇଛନ୍ତି, ହଠାତ୍ ରାଗି ଉଠିଲା ହିମାଳୟ।
ହେଲା ହେଲା।
କହିଲା, ବିନ୍ଧ୍ୟ, ତମକୁ ବିଷ୍ଣୁ ନମସ୍କାର କରନ୍ତି?
କଣ କହିଲ?
ତମକୁ ବିଷ୍ଣୁ ନମସ୍କାର କରନ୍ତି?
ନାଇଁ ତ।
ଶିବ ତମକୁ ନମସ୍କାର କରନ୍ତି?
କାଇଁ ମନେ ପଡୁନି ତ ମୋର।
ହେଲେ ମତେ ମୁଁ ପର୍ବତ ରାଜ ହିମାଳୟ, ମତେ ନମସ୍କାର କରନ୍ତି ବିଷ୍ଣୁ, ନମସ୍କାର କରନ୍ତି ଶିବ, ହେଲେ ତମକୁ କେହି ମୁଣ୍ଡିଆ ମାରନ୍ତି ନାହିଁ ରେ।
ହେଲା ହେଲା। ହେ ହେ ହେ।
ତୁମେ ଅପୁତ୍ରିକ ବିନ୍ଧ୍ୟାଳୟ, ତୁମର ପୁତ୍ର ନାହିଁ କି କନ୍ୟା ନାହିଁ, ତୁମ୍ଭ ପତ୍ନୀଙ୍କ ଗର୍ଭରୁ ବା ତୁମ ଔରସରୁ କୌଣସି ସନ୍ତାନ ଜନ୍ମ ହେଇନାହାନ୍ତି, ତୁମେ ଅପୂଜ୍ୟ। ଯେତେବେଳେ ମା ବିନ୍ଧ୍ୟ ଏ କଥା ଶୁଣିଦେଲେ, ଚମକି ପଡ଼ିଲେ ବିନ୍ଧ୍ୟ। ମୋର ସାମାନ୍ୟ ପୁଅଟିଏ ନାହିଁ ବୋଲି କି ଝିଅଟିଏ ନାହିଁ ବୋଲି ଆଜି ଏତେ ବଡ ସ୍ୱର୍ଗ ସଭାରେ ମତେ ତିରସ୍କାର ଶୁଣିବାକୁ ପଡିଲା। ମନରେ କୋହ, ମନରେ ଭୟ। ମା, ଯୋଉ ଗାଁରେ ଗୋଟିଏ ଅପୁତ୍ରିକ ନାରୀ ଥାଏ, ବନ୍ଧ୍ୟା ନାରୀ ଥାଏ, ଆମେ ତାକୁ ତିରସ୍କାର କରୁ। କହିଲା, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚାଇ, ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଭାଙ୍ଗି ପଡଇ। ଆମେ କହୁ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ। ଦେଉଳକୁ ଯଦି ଅପୁତ୍ରିକ ନାରୀ ଯାଏ ଦେବତା ଲୁଚି ଯାଆନ୍ତି। ଭୁଲ।
ଅପୁତ୍ରିକ ନାରୀ ଯୋଉ ବୃକ୍ଷ ଡାଳକୁ ଧରିବ ସେ ବୃକ୍ଷ ଡାଳ କାଳେ ଭାଙ୍ଗିଯିବ। ଆମ ଗାଁ ନଖିଆ ସ୍ତ୍ରୀର ତ ପିଲାପିଲି ନାହିଁ, ବାତ୍ୟା ବେଳେ ସେ ତ ଗଛ ଡାଳକୁ ଧରିଥିଲା, କାହିଁ ଭାଙ୍ଗିଲାନି? ମା, ଆପଣ ମା ଲକ୍ଷ୍ମୀକି ପୂଜା କରନ୍ତି, ଦୁର୍ଗାଙ୍କୁ ପୂଜା କରନ୍ତି, ସରସ୍ୱତୀଙ୍କୁ ପୂଜା କରନ୍ତି? ଲକ୍ଷ୍ମୀ ଦୁର୍ଗା ଆଉ ସରସ୍ୱତୀଙ୍କର ସନ୍ତାନ ସନ୍ତତି ନାହିଁ, କାହିଁ ପାଇଁ ମା ପୂଜୁଅଛ ତାଙ୍କୁ ସେ ବନ୍ଧ୍ୟା ନାରୀ ଅଟଇ? ର ଲକ୍ଷ୍ମୀଙ୍କର ତ ପିଲା ନାହିଁ, ଲକ୍ଷ୍ମୀଙ୍କର ତ ପିଲା ନାହିଁ, କାହିଁ ପୂଜୁଛେ? ଲକ୍ଷ୍ମୀ କାହିଁ ପୂଜୁଛେ?
ଆରେ ଭାଇ, ଲକ୍ଷ୍ମୀଙ୍କର ପିଲା
ଲକ୍ଷ୍ମୀ କାହିଁ ତାହେଲେ ପୂଜା କରୁଛ? ଧନଦାନ। କହିଲା ଆନ୍ଧ୍ରପ୍ରଦେଶରେ ଆମେରିକା ଠାରେ ଲକ୍ଷ୍ମୀ ପୂଜା ପରା ନାହିଁ, କାହିଁ ପାଇଁ ସେ ରାଷ୍ଟ୍ର ପରା ତ ଭାରତଠୁ ଧନୀ ହୋଇ। ର ମା, ଆମେରିକାରେ ତ କେହି ଲକ୍ଷ୍ମୀ ପୂଜା କରୁନାହାନ୍ତି, ରୁଷିଆରେ ତ କେହି ଲକ୍ଷ୍ମୀ ପୂଜା କରୁନାହାନ୍ତି, ତାହେଲେ ସେମାନେ କେମିତି ଧନୀ ହେଇଗଲେ?
ଆମେରିକାରେ ନାହିଁ, ସେ କୁବେର।
ଆରେ ଭାଇ, ଠିକ ତ, ଠିକ କଥା ତ।
କେମିତି ଧନୀ ହେଇଗଲେ? ଯଦି ଲକ୍ଷ୍ମୀ ସରସ୍ୱତୀ ପାର୍ବତୀଙ୍କର ଔରସ ଜାତ ସନ୍ତାନ ନାହିଁ, ଆମେ ତାକୁ ପୂଜା କରୁଛେ। ଆମ ଗାଁରେ ଯୋଉ ମାଟିର ସନ୍ତାନ ସନ୍ତତି ନାହିଁ, ଆମେ ତାକୁ ତିରସ୍କାର କରିବା ଭୁଲ। ଯଦି ଆପଣ ଏ କଥା କରନ୍ତି, ମନେ ରଖନ୍ତୁ, ପାଲା ହଉଛି ଗୋଟିଏ ଗଣଶିକ୍ଷା।
ହଉ ହଉ।
ଯଦି ପାଲାରେ ଆମେ କିଛି ନ ଶିଖିଲେ, ତାହେଲେ ପାଲା ଶୁଣିବାଟା ଆଜ୍ଞା ବୃଥା।
ହେଲା। ହଉ ହଉ।
ଆପଣ ମତେ ଖାଇବାକୁ ଦେବେ, ପଇସା ଦେବେ, ମୁଁ ଘରକୁ ପଳେଇବି। ଆପଣ କହିବେ ହଁ, ଦି ଜଣ ଆଇଥିଲେ ଦାସ ପାଲା କରୁଥିଲେ, କିଛି ମୂଲ୍ୟ।
ନାଇଁ ନାଇଁ, ଆପଣ
ମନେ ରଖ, ଯଦି ଆପଣ ବନ୍ଧ୍ୟା ନାରୀକୁ ତିରସ୍କାର କରିବେ, ଯୋଉ ମାର ପୁଅ ନାହିଁ ତାକୁ ନିନ୍ଦା କରିବେ, କହିଲା ସାତ ଜନ୍ମ ଯାଏ ବାବୁ ନର୍କରେ ପଡ଼ିବ,
ନର୍କରେ ପଡ଼ିବ ବାବୁ, ନର୍କରେ ପଡ଼ିବ।
କୁଳ ବଂଶ ସହିତରେ ବିନାଶ ଯେ ହେବ।
ନିନ୍ଦା ତତେ ହେବ ବାବୁ, ନିନ୍ଦା ତତେ ହେବ।
ଯିଏ ବନ୍ଧ୍ୟା ନାରୀକୁ ତିରସ୍କାର କରେ, ସାତ ଜନ୍ମ ଯାଏ ମା ନର୍କରେ ବାସ, କୁଳ ବଂଶ ସବୁ ବିନାଶ ହେଇଯିବ। ଆମେ ଲକ୍ଷ୍ମୀଙ୍କର ପୁଅ ନାହିଁ କି ଝିଅ ନାହିଁ, ତାଙ୍କୁ କହୁଛେ ଜଗତ ଜନନୀ। ମା ଦୁର୍ଗାଙ୍କର ସନ୍ତାନ ନାହିଁ, ଆମେ କହୁଛେ ଜଗତ ଜନନୀ ମା ଦୁର୍ଗା।
ଦୁର୍ଗା।
ସେମିତି ଆପଣଙ୍କ ଗାଁରେ ଯେଉଁ ମାର ପୁଅ ନାହିଁ କି ଝିଅ ନାହିଁ, ସେ ଜଗତ ଜନନୀ। ବିନ୍ଧ୍ୟାଞ୍ଚଳ ଆଜି ଯେତେବେଳେ ତିରସ୍କାର ଶୁଣିଛି ହିମାଳୟ ଠାରୁ, ମନରେ ଚିନ୍ତା କଲା, ମୋର ସନ୍ତାନ କେ ନାହିଁ ବୋଲି ମତେ ଆଜି ସ୍ୱର୍ଗ ସଭାରେ ନିନ୍ଦା ସହିବାକୁ ପଡିଲା, ଏହାର ପ୍ରତିଶୋଧ ମୁଁ ନେବି। ମା ଦୁର୍ଗା, ମା ଜଗତ ଜନନୀ, ମା ସିଂହ ବାହିନୀର ଆସ୍ଥାନକୁ ମୁଁ ଆଜି ଟଳମଳ କରିଦେବି। ଯୋଉ ମା ସନ୍ତାନ ବତ୍ସଳା, ସନ୍ତାନ ପ୍ରଦାୟିନୀ, ତାକୁ ଆଜି ମୁଁ ଡାକିବି। କହିଲା ବିନ୍ଧ୍ୟାଞ୍ଚଳ ଦୁଃଖ ପାଇ ଗହନ କାନନେ,
ନନେ ମା ଗହନ କାନନେ,
ଯୋଗ ମାୟାଙ୍କୁ ଚିନ୍ତିଲା ଭକ୍ତି ପୂତ ମନେ।
ଭକ୍ତି ପୁତ ଗଣେ ବେ, ଭକ୍ତି ପୁତ ଗଣେ।
ଆଜି ଯୋଗ ମାୟାଙ୍କୁ ଚିନ୍ତା କରି ଧ୍ୟାନ କରି ଆଜି ବିନ୍ଧ୍ୟ ପର୍ବତ ପର୍ବତରାଜ ବିନ୍ଧ୍ୟାଞ୍ଚଳ ଆଜି ଜଙ୍ଗଲକୁ ଗମନ କଲେ।
ଆହା। ଆହା।
ଆଜି ପ୍ରାର୍ଥନା କରୁଛନ୍ତି ମା ଜଗତ ଜନନୀ ଦୁର୍ଗାଙ୍କୁ ବିନ୍ଧ୍ୟ। ଦେଖନ୍ତୁ, ଯଦି ଆପଣଙ୍କ ହୃଦୟରେ ଭକ୍ତି ଥିବ, ଭାବନା ଥିବ, ତେବେ ଆପଣଙ୍କ ପ୍ରାର୍ଥନା କେତେବେଳେ ବାପା ନିରର୍ଥକ ହବନି।
ହଁ, ନାଇଁ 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 ନାଇଁ,
ଭଗବତୀକୁ ପଣା ଦରକାର ନାହିଁ, ହୋମ ଦରକାର ନାହିଁ, କେବଳ ଦରକାର ଆପଣଙ୍କ ମନରେ ଶ୍ରଦ୍ଧା ଆଉ ବିଶ୍ୱାସ।
ନା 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 ନା। ହଁ ହଁ, ହେଲା ହେଲା।
ରାମଚରିତ ମାନସରେ ସନ୍ଥ ତୁଳସୀ କହିନାହାନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ।
କଣ କହିଲେ?
ଯଦି ଶ୍ରଦ୍ଧା ଥିବ, ବିଶ୍ୱାସ ଥିବ, ତେବେ ନିଶ୍ଚିନ୍ତ ରୂପରେ ମା ଡାକ ଶୁଣିବ। ଆଜି ବିନ୍ଧ୍ୟ ପ୍ରାର୍ଥନା କରୁଛନ୍ତି ମା ଜଗତ ଜନନୀକୁ।